ବଉଳ, ରଜ ଆସିଲାଣି।
ହଁ ଲୋ ବଉଳ, ବର୍ଷେ ପରେ ଆଜି ପୁଣି ଆସିଛି ରଜ। 3 ଦିନ ଧରି ପାଳିତ ହୋଇ ଆସୁଥିବା ଏ କୃଷିଭିତ୍ତିକ ପର୍ବ ହେଉଛି ରଜ ପର୍ବ। ପୃଥିବୀ ମାତାଙ୍କ ଉପାସନା ତଥା ନାରୀତ୍ୱର ମହନୀୟତାକୁ ସମ୍ମାନ ଦିଏ ଏହି ପର୍ବ। ନିଜ କଥା ତଥା ମାଟି ଓ ମଣିଷର କଥା ବି କହେ ଏହି ପର୍ବ। ଠିକ୍ ଏହି ସମୟରେ ମନେ ପଡ଼ିଯାଏ ସେଇ ସଜବାଜ, ବୋଉ ହାତର ପୋଡ଼ପିଠା, ଖିଲିପାନ, ଗାଁ ଦାଣ୍ଡର ବାଗୁଡ଼ି ଖେଳ ସାଙ୍ଗକୁ ଗାଁ ମୁଣ୍ଡ ବରଗଛରେ ବନ୍ଧା ବାଉଁଶ ଦୋଳି, ବଡ଼ମାନଙ୍କ ତାସର ଆସର ଆଉ କୁନି କୁନି ପିଲାଙ୍କ ମଧ୍ୟରେ ପୁଚି ଖେଳ ସାଙ୍ଗକୁ ଲୁଡୁ ଖେଳର କୋଳାହଳ ଖୁବ୍ ମଜାଦାର। ସତରେ ରଜର ମଜା ଖୁବ୍ ନିଆରା।
ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ବାଃ ବଉଳ, ତୁମେ ତ ବଢ଼ିଆ ଗୀତ ଗାଉଛ। ହଉ ଆଚ୍ଛା କହିଲ ବଉଳ, ଏଇ ରଜ ପର୍ବକୁ ତୁମେ କେମିତି ଦେଖ?
ହଁ ବଉଳ, ରଜ ନା ଶୁଣିଲେ ମୋ ଆଖିରୁ ନିଦ ହଜିଯାଏ। ଏହି ପର୍ବକୁ ମୁଁ ଅତି ଉତ୍କଣ୍ଠାର ସହିତ ଅନେଇ ରହିଥାଏ। ଗାଁ ବାହାରେ ରହୁଥିବା ସବୁ ଲୋକ ଏହି ପର୍ବକୁ ଉପଭୋଗ କରିବା ପାଇଁ ଧାଇଁ ଆସନ୍ତି। 3 ଦିନ ଧରି ଏହି ପର୍ବକୁ ଆମେ ଖୁବ୍ ଜାକଜମକରେ ପାଳନ କରିଥାଉ। ନୂଆ ପୋଷାକ ସାଙ୍ଗକୁ ଭଳିକି ଭଳି ମେକଅପ୍ ଓ ଭିନ୍ନ ସ୍ୱାଦର ପିଠାପଣା ମଜାରେ ସମସ୍ତେ ହୋଇଥାନ୍ତି ମତୁଆଲା।
ବାଜିଲା ତେଲେଙ୍ଗି ବାଜା, ବାଜିଲା ତେଲେଙ୍ଗି ବାଜା, ରସିକ ଯେ ଜାଣେ ସ୍ନେହର ମଜା, ସ୍ନେହର ମଜାରେ ସେ ସିନା ମୋ ମନ ରାଜା।
ବଉଳ, ଏବେ ତୁମେ କହିଲ, କ'ଣ ଜାଣିଛ ରଜର ମହାତ୍ମ୍ୟ ବିଷୟରେ?
ହଁ ବଉଳ, ମୁଁ ଜାଣିଛି। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ପ୍ରତୀକ ହେଉଛି ଏହି ରଜ ପର୍ବ। ମୃତ୍ତିକା ଓ ମୌସୁମୀର ଉପାସନା ସଙ୍ଗେ ସଙ୍ଗେ ତାର ମହତ୍ତ୍ୱକୁ ଉପଲବ୍ଧ କରିବା ହେଉଛି ଏହି ପର୍ବର ମହାନ ତାତ୍ପର୍ଯ୍ୟ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନ, ଏଇଭଳି ମୋଟ 3 ଦିନ ଓଡ଼ିଶାରେ ଘରେ ଘରେ ପାଳନ କରାଯାଏ ଏହି ରଜ ପର୍ବ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମିଦାହ ନାମରେ ପାଳନ କରାଯାଏ। ଆମ ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ବସୁମତୀ ଏହି 3 ଦିନ ରଜସ୍ୱଳା ହୁଏ। ଏହାପରେ ବର୍ଷକ ପାଇଁ ସେ ହୁଏ ସୃଜନଶୀଳା। ତେଣୁ ଏହି 3 ଦିନ କୃଷିକର୍ମକୁ ବନ୍ଦ ରଖି ବସୁମାତାକୁ ବିଶ୍ରାମ ଦିଆଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବରେ ଭାଗ ନେଇ ଅପୂର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜକୁ ହଜାଇ ଦେଇଥାନ୍ତି। ବଉଳ, ତୁମେ ତ ଜାଣିଛ ଏବେ କରୋନା ସମୟ, ସବୁଆଡ଼େ ସରକାରୀ କଟକଣା ସାଙ୍ଗକୁ ବଜାର ହାଟରେ ତାଲା ବନ୍ଦ। ତେବେ ଏହି ସମୟରେ ରଜ ପର୍ବ କେମିତି ପାଳନ ହେଉଛି କହିଲ?
ହଁ, କରୋନା ପୂର୍ବଥର ପରି ମଧ୍ୟ ଆମ ସହ ରହିଛି, ହେଲେ ରଜ ପର୍ବକୁ ଫିକା କରିପାରିନି। ସରକାରୀ କଟକଣା ସତ୍ତ୍ୱେ ଘରେ ରହି ସଭିଏଁ ପାଳୁଛନ୍ତି ରଜ ପର୍ବ। ରଜରେ କେହି କାହାରି ଘରକୁ ନ ଯାଇପାରିଲେ ମଧ୍ୟ ମୋବାଇଲ ଫୋନ ଦ୍ୱାରା ଏହି ପର୍ବର ଶୁଭେଚ୍ଛା ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି। ନୂଆ ପୋଷାକ ବଡ଼ ଦୋକାନରୁ ନହେଲେ ବି ନାହିଁ, ସହରମାନଙ୍କରେ ଅନଲାଇନ୍ ମାଧ୍ୟମ ଓ ଗାଁ ଗାଁରେ ବୁଲା ବିକାଳିମାନଙ୍କ ଠାରୁ କିଣି କାମ ଚଳାଇ ଦେଉଛନ୍ତି ଲୋକେ। ଏପରିକି ଅନଲାଇନ୍ ମାଧ୍ୟମରେ ଚାହିଦା ମୁତାବକ ରଜ ପିଠା ଓ ମିଠା କିଛି ସହରମାନଙ୍କରେ ଉପଲବ୍ଧ ହେଉଛି। ସେହିପରି ଝିଅମାନେ ଦୋକାନ ବଜାରରୁ ନିଜର ସଜ ସାମଗ୍ରୀ ନ କିଣି ପାରିଲେ ବି ଅନଲାଇନ୍ ମାଧ୍ୟମରେ କିଣି ନିଜକୁ ବେଶ ସୁସଜ୍ଜିତ ଢଙ୍ଗରେ ସଜାଇ ବିଭିନ୍ନ ସୋସିଆଲ ମିଡ଼ିଆରେ ନିଜର ଫଟୋ ସବୁକୁ ପୋଷ୍ଟ କରୁଛନ୍ତି। ସେହିପରି ଗାଁର ପୁଅମାନେ ବିଭିନ୍ନ ଖେଳ ବାହାରେ ଆସି ନ ଖେଳି ପାରିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଲୁଡୁ, କ୍ୟାରମ୍, ତାସ ଆଦି ଖେଳ ଖେଳୁଛନ୍ତି। ବିଭିନ୍ନ ଢଙ୍ଗରେ ଏହି ପର୍ବ ଏବେ ପାଳନ କରି ଲୋକମାନେ ଏହାର ମଜା ନେଉଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ରହୁଥିବା ଆରତୀ ଜେନା କୁହନ୍ତି,
ଏଣ୍ଡୁରି ପିଠା, ଚକୁଳି ପିଠା, ପୋଡ଼ ପିଠା କରିଥିଲୁ। ପିଲାମାନଙ୍କ ପାଇଁ ସମସ୍ତଙ୍କର ନୂଆ ଲୁଗା କରିଥିଲୁ। ଆମର ବି ନୂଆ ଲୁଗା କରିଥିଲୁ। ଦୋଳ, ଛୋଟ ଛୁଆଙ୍କ ପାଇଁ ଦୋଳି ଗୋଟେ ଲଗେଇଥିଲୁ। ଆଉ ରଜରେ ସଟ୍ଡାଉନ୍ ଯୋଗୁଁ କେଉଁଠିକି ଯାଇପାରୁନାହାନ୍ତି ପିଲାମାନେ, ଆଉ ଘରେ ରହିକି ରଜ ପାଳନ କରିଛୁ।
କଟକଟ ହୁଏ ଦୋଳି, କଟ କଟ ହୁଏ ଦୋଳି, ଭାଉଜଙ୍କ ମନ ଯାଇଛି ଜଳି, ଯାଇଛି ଜଳି ଲୋ, ଭାଇ ବିଦେଶୁ ନ ଆଇଲେ ବୋଲି। ହଁ ଲୋ ବଉଳ, ସତରେ ରଜ ଆସିଲେ ଲାଗେ ଯେମିତି ପୃଥିବୀଟା ଅଲଗା ଅଲଗା ବାସିବା ଆରମ୍ଭ କରିଦେଉଛି। ଏହି ସମୟରେ ମାଟିର ଭିନ୍ନ ବାସ୍ନା ସଭିଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି କରିବା ସହ ଆପଣାର ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଥାଏ। ରଜ ସେଦିନ ଥିଲା, ଆଜି ବି ଅଛି, ଆଉ ଆଗକୁ ବି ରହିବ ଓ ସଭିଙ୍କ ମନରେ ଏମିତି ହସ ଫୁଟାଉଥିବ। ହଉ ବଉଳ, ଚାଲୁ ଚାଲୁ ଆମେ ଟିକେ ଦୋଳି ଖେଳି ଆସିବା।
ହଁ, ଚାଲ ଯିବା।